କୋଭିଡ ସଚେତନର ବାର୍ତ୍ତା ନେଇ ଓଡିଶା ରୁ ଦିଲ୍ଲୀ ପଦଯାତ୍ରା। କରୋନା ମହାମାରୀ ଯୋଗୁଁ ଲୋକେ ନିଜର ଜୀବନ ଜୀବିକା ହରାଇଥିଲେ। ସେହିଭଳି ପରିସ୍ଥିତିରେ ସେମିତି ନ ଆସୁ, ଏନେଇ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ସମସ୍ତ କୋଭିଡ ନିୟମକୁ ମାନିବାକୁ ବାର୍ତ୍ତା ଦେଇଛନ୍ତି କଟକର ଯୁବ ଅଜୟ ବେହେରା। କୋଭିଡ ସଚେତନତାର ବାର୍ତ୍ତା ନେଇ କଟକରୁ ବାହାରି ଦିଲ୍ଲୀ ଅଭିମୁଖେ ପଦଯାତ୍ରା ବେଳେ ବାଲେଶ୍ୱରରେ ପହଞ୍ଚିଛନ୍ତି ଅଜୟ। ଆଇଟିଆଇ ଛକ ନିକଟରେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ। ତେବେ ଶୁଣନ୍ତୁ ତାଙ୍କର ଯାତ୍ରା ସମ୍ପର୍କରେ ସେ କଣ କହୁଛନ୍ତି ଅଜୟ।
ଆଜ୍ଞା, ଆପଣଙ୍କ ନାମ କଣ?
ମୋ ନାଁ ଅଜୟ କୁମାର ବେହେରା।
ଆପଣ କୋଉ ଉଦ୍ଦେଶ୍ୟରେ ଚାଲି ଚାଲି କଟକରୁ ବାଲେଶ୍ୱର ଆସୁଛନ୍ତି ଏବଂ ଆଗକୁ କେତେ ବାଟ ଯିବେ ଟିକେ କହିବେ କି ଆମକୁ?
ଆଜ୍ଞା, ମୁଁ ଏଇ ଜୁଲାଇ 6 ତାରିଖ ଆମର କଟକ ଓଡ଼ିଆ ବଜାର ସୁଭାଷ ଚନ୍ଦ୍ରଙ୍କ ପ୍ଲେସ୍ରୁ ବାହାରିଛି। ଆଜି ଆସିକି ବାଲେଶ୍ୱରରେ ପହଞ୍ଚିଛି। ଆଉ ମୋର ଲୋକଙ୍କୁ ସଚେତନ, ଏଇ କରୋନା ଭାଇରସର ଯେଉଁ ଚତୁର୍ଥ ଲହରୀ ଚାଲିଛି, ଦିନକୁ ଦିନ ବଢ଼ି ଚାଲିଛି। ଆଉ ତା ମଧ୍ୟରେ କଟକଣା ବି ସରକାର ଆସ୍ତେ ଆସ୍ତେ ଯେଉଁ ଯେଉଁ ଜିଲ୍ଲାରେ ଆଉ ଯେଉଁ ଏରିଆରେ କଟକଣା ନହେଲା, ସେମାନେ ନ ମାନିଲେ ତାକୁ ପୁଣି ବି ଲକଡାଉନ୍ ସଟଡାଉନ୍ ହେବାର ସମ୍ଭାବନା ଅଛି। ତେଣୁକରି ମୋର ଜନସାଧାରଣଙ୍କୁ, ଆମ ଓଡ଼ିଶାବାସୀଙ୍କୁ ମୋର ଏତିକି ବିନୀତ ଅନୁରୋଧ, ସରକାର ଯେଉଁ ନିୟମ ଲାଗୁ କରୁଛି ସେ ନିୟମ ମାନନ୍ତୁ ଆଉ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ଆଗକୁ ଆପଣ କେତେ ବାଟ ଯିବେ ଏଇଭଳିଆ ଚାଲିକି?
ଆଜ୍ଞା, ମୁଁ ଏଠୁ ଓଡ଼ିଶାଠୁ ଦିଲ୍ଲୀ ପଦଯାତ୍ରା 15 ଅଗଷ୍ଟରେ ପହଞ୍ଚିବି ବୋଲି ଲକ୍ଷ୍ୟ ରଖିଛି।
15 ଅଗଷ୍ଟ ଦିଲ୍ଲୀ ପହଞ୍ଚିବେ ଆପଣ।
ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କୋଭିଡ ସଚେତନର ବାର୍ତ୍ତା ନେଇ ଓଡିଶା ରୁ ଦିଲ୍ଲୀ ପଦଯାତ୍ରା। କରୋନା ମହାମାରୀ ଯୋଗୁଁ ଲୋକେ ନିଜର ଜୀବନ ଜୀବିକା ହରାଇଥିଲେ। ସେହିଭଳି ପରିସ୍ଥିତିରେ ସେମିତି ନ ଆସୁ, ଏନେଇ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ସମସ୍ତ କୋଭିଡ ନିୟମକୁ ମାନିବାକୁ ବାର୍ତ୍ତା ଦେଇଛନ୍ତି କଟକର ଯୁବ ଅଜୟ ବେହେରା। କୋଭିଡ ସଚେତନତାର ବାର୍ତ୍ତା ନେଇ କଟକରୁ ବାହାରି ଦିଲ୍ଲୀ ଅଭିମୁଖେ ପଦଯାତ୍ରା ବେଳେ ବାଲେଶ୍ୱରରେ ପହଞ୍ଚିଛନ୍ତି ଅଜୟ। ଆଇଟିଆଇ ଛକ ନିକଟରେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ। ତେବେ ଶୁଣନ୍ତୁ ତାଙ୍କର ଯାତ୍ରା ସମ୍ପର୍କରେ ସେ କଣ କହୁଛନ୍ତି ଅଜୟ।
ଆଜ୍ଞା, ଆପଣଙ୍କ ନାମ କଣ?
ମୋ ନାଁ ଅଜୟ କୁମାର ବେହେରା।
ଆପଣ କୋଉ ଉଦ୍ଦେଶ୍ୟରେ ଚାଲି ଚାଲି କଟକରୁ ବାଲେଶ୍ୱର ଆସୁଛନ୍ତି ଏବଂ ଆଗକୁ କେତେ ବାଟ ଯିବେ ଟିକେ କହିବେ କି ଆମକୁ?
ଆଜ୍ଞା, ମୁଁ ଏଇ ଜୁଲାଇ 6 ତାରିଖ ଆମର କଟକ ଓଡ଼ିଆ ବଜାର ସୁଭାଷ ଚନ୍ଦ୍ରଙ୍କ ପ୍ଲେସ୍ରୁ ବାହାରିଛି। ଆଜି ଆସିକି ବାଲେଶ୍ୱରରେ ପହଞ୍ଚିଛି। ଆଉ ମୋର ଲୋକଙ୍କୁ ସଚେତନ, ଏଇ କରୋନା ଭାଇରସର ଯେଉଁ ଚତୁର୍ଥ ଲହରୀ ଚାଲିଛି, ଦିନକୁ ଦିନ ବଢ଼ି ଚାଲିଛି। ଆଉ ତା ମଧ୍ୟରେ କଟକଣା ବି ସରକାର ଆସ୍ତେ ଆସ୍ତେ ଯେଉଁ ଯେଉଁ ଜିଲ୍ଲାରେ ଆଉ ଯେଉଁ ଏରିଆରେ କଟକଣା ନହେଲା, ସେମାନେ ନ ମାନିଲେ ତାକୁ ପୁଣି ବି ଲକଡାଉନ୍ ସଟଡାଉନ୍ ହେବାର ସମ୍ଭାବନା ଅଛି। ତେଣୁକରି ମୋର ଜନସାଧାରଣଙ୍କୁ, ଆମ ଓଡ଼ିଶାବାସୀଙ୍କୁ ମୋର ଏତିକି ବିନୀତ ଅନୁରୋଧ, ସରକାର ଯେଉଁ ନିୟମ ଲାଗୁ କରୁଛି ସେ ନିୟମ ମାନନ୍ତୁ ଆଉ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ଆଗକୁ ଆପଣ କେତେ ବାଟ ଯିବେ ଏଇଭଳିଆ ଚାଲିକି?
ଆଜ୍ଞା, ମୁଁ ଏଠୁ ଓଡ଼ିଶାଠୁ ଦିଲ୍ଲୀ ପଦଯାତ୍ରା 15 ଅଗଷ୍ଟରେ ପହଞ୍ଚିବି ବୋଲି ଲକ୍ଷ୍ୟ ରଖିଛି।
15 ଅଗଷ୍ଟ ଦିଲ୍ଲୀ ପହଞ୍ଚିବେ ଆପଣ।
ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।